ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ଚାଲନ୍ତୁ, ସବୁ କାମ ସରିଗଲାଣି ଆଉ ସେ ତ ସ୍କୁଲ ପଳେଇଲେଣି। ଯାଉଛି ପଖାଳ ଖାଇବି। ଚାଲନ୍ତୁ, କ'ଣ ଖାଇବା ଆଉ ଗୋଟେ ନୂଆ ରେସିପି କରିବି, ଆପଣଙ୍କ ସହିତ ସେୟାର କରିବି ଆଉ ବହୁତ ଟେଷ୍ଟ। ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଏଠି ସବୁ ଆଳୁ କାଟିକି ରଖିନେଇଛି। ଯେଉଁ ଖରାପ ଆଳୁ ଦାଗ ମାଗ ବସିଯାଇଥାଏ, ସିଝେନି, ତ ସେଇଟାକୁ କାହିଁକି ନଷ୍ଟ କରିବା? ତ ସେଥିପାଇଁ ମୁଁ ଏଇଟାକୁ ଗୋଟେ ନୂଆ ଆଇଟମ୍ ବନେଇବି। ଏଠି ରସୁଣ, ଏଠି ପିଆଜ କାଟି ନେଇଛି ଆଉ ଲଙ୍କା 2ଟା। ଚାଲନ୍ତୁ, ଆକୁ ସବୁ ୟା ଦେହରେ ପକେଇକି ଛେଚି ନେବା। ଛେଚିବେ, ଗ୍ରାଇଣ୍ଡିଙ୍ଗ କରିବେନି। ତ ଆକୁ ପ୍ରଥମେ ଛେଚି ଦେବା, ତାପରେ ମୁଁ କହୁଛି କ'ଣ କରିବା। ଫାଷ୍ଟ ଆଳୁକୁ ପକାଇଦେବା ୟା ଦେହରେ। ଆଳୁ, ଚାଲନ୍ତୁ ଆଗେ ଆଳୁକୁ ଛେଚିଦେବା। ପ୍ରଥମେ ଆଳୁକୁ ଛେଚିଦେଲି, ତାପରେ ଏଠି ପିଆଜ, ରସୁଣ, ଲଙ୍କା ସବୁ ପକେଇକି ଛେଚିଦେବା, ତାପରେ ଯାଇକି କରିବା। ଚାଲନ୍ତୁ, ଏଠି ସବୁ ଛେଚା ଛେଚି କରିକି ରଖିଦେଲି। ଏଠି କଢ଼େଇ ବସେଇ ନେଇଛି। ଚାଲନ୍ତୁ, ତେଲ ଟିକେ ପକେଇବା। ସୋରିଷ ତେଲରେ କରିବେ, ଭଲ ଲାଗିବ। ଚାଲନ୍ତୁ, ତେଲ ଟିକେ ଗରମ ହେଇଗଲେ ତାପରେ ୟାକୁ ପକେଇଦେବା। ସେ ତେଲ ଆମର ଗରମ ହେଇଗଲାଣି, ପକେଇଦେବା। ସେ କିଛି ନାହିଁ, ଖାଲି ଲୁଣ। ଏଠି ଲୁଣ ଅଳ୍ପ, ତାପରେ ହଳଦୀ ଗୁଣ୍ଡ। ଏବେ ଚାଲନ୍ତୁ ଟିକେ ଘାଣ୍ଟି ଦେବା। ଚାଲନ୍ତୁ, ଏଠି ତ ବସେଇଦେଲି ଆଉ ବହୁତ ଟେଷ୍ଟ ଲାଗିବ। ଯେମିତି ଛତୁ ଭଜା ଲାଗେ, ପୁରା ସେମିତି ହିଁ ଲାଗିବ। ଆଉ ଭଜା ପୁରା ଭାଜିବେ ବସେଇକି ଏମିତି। ତ ବସେଇ ଦେଇଛି। ଚାଲନ୍ତୁ, ପୁରା ଧୀରେ ଧୀରେ ଭାଜିବେ ତାକୁ, ତ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ। ଛତୁ ଭଜା ଯେମିତି ପ୍ରାୟ ସେମିତି ହିଁ ଲାଗିବ। ତ କେବେଠାରୁ ଖାଇଥିଲି, ତ ଆଜି ଖାଇବି। ଖାଇଲା ପରେ ଆପଣଙ୍କୁ କହିବି କେମିତି ଲାଗୁଛି।
ଚାଲନ୍ତୁ, ଅକାଳ ପରିଶ୍ରମ ପରେ ମୋ ରେସିପି ରେଡ଼ି। ଦେଖାଉଛି କେମିତି ଦିଶୁଛି ଆଉ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗୁଛି। ଭଲ ଲାଗିବ, କାହିଁକିନା ମୁଁ ଜାଣିଛି ତ, ଆଗରୁ ଖାଇଛି କରିକି, ସେଥିପାଇଁ। ଚାଲନ୍ତୁ ଦେଖାଉଛି। ଆପଣମାନେ ଦେଖାଉଥିବେ କେତେ ଝାଳ ବୋହି ପଡ଼ୁଛି, କାହିଁକିନା ବହୁତ ଗରମ ହେଉଛି ଆଜି। କାହିଁକି ବର୍ଷା ହେଇନି ତ ବହୁତ ଗରମ ହେଉଛି। ଚାଲନ୍ତୁ ଦେଖାଉଛି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏଠି ମୋର ପଖାଳ ଆଉ ଆଳୁକୁ ଯେଉଁ ଛେଚା, ଆଳୁ ଛେଚା ଭଜା, ଏଠି ପୋଟଳ ଭଜା ଆଉ ଏଠି ଆଚାର, ଆମ୍ବ ଆଚାର। ବହୁତ ବଢ଼ିଆ ଲାଗେ ମୋତେ। ମୁଁ ଖାଇକି ସାରି ସାରିଲିଣି।
ଆକ୍ଚୁଆଲି ଆମ୍ବ ଆଚାର ମୋ ବୋଉ ଦେଇଥିଲା, ମୁଁ ତାକୁ ଖାଇକି ସାରି ସାରିଲିଣି। ବହୁତ ଟେଷ୍ଟ। ତ ସବୁ ସରିଗଲାଣି। ଏଥର ନେକ୍ସଟ ଟାଇମ୍ ଗଲେ ପୁଣି ଥରେ ଆଣିବି, କାହିଁକିନା ସରିଗଲାଣି। ମୁଁ ଏତେ ଆଚାର ଖାଏନି, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା, ତ ସବୁବେଳେ ଖାଇଯାଉଛି। ସରିଗଲାଣି। ଚାଲନ୍ତୁ ପଖାଳ ଖାଇନେବା। ମୁଁ ଏଠି ବସିଗଲି ପଖାଳ ଖାଇବା ପାଇଁ। ଚାଲନ୍ତୁ, ଖାଇକି ଆଗେ ଟେଷ୍ଟ କରିକି କହିବି ଆପଣଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବା, ଟେଷ୍ଟ କରି କେମିତି ଲାଗୁଛି। ବହୁତ ହି ଟେଷ୍ଟ ଲାଗୁଛି। ଆପଣମାନେ ବନେଇକି ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଖାଇସାରି କଥା ହେବି। ଆକ୍ଚୁଆଲି ଘରୁ ଆସିଲେଣି କେତେ ଦିନ ହେଇଗଲାଣି, କିନ୍ତୁ ଏସବୁ ରଖାରଖି କରିନି। ନେଇକି ଯାଇଥିଲି ସବୁ ରଜ ପାଇଁ, ତ କେବେଠୁ ଆସିଲେଣି ମନେ ପଡ଼ୁନି ରଖାରଖି କରିବା ପାଇଁ, ଆଉ ଇଚ୍ଛା ହେଉନି ବେଳେବେଳେ। ତ ଆଜି ଚାଲନ୍ତୁ ରଖିନେବା, ଫାଙ୍କା ଅଛି। ଆଉ ଇଏ ଆମର ଖୁସି ବସିଛନ୍ତି। ତୁ କିଏ କହିଦେନି, ତୋ ନାଁ କ'ଣ? ଜୋରେ କହ। ଆଇସା। ଓହୋ, ସେ ଯାଇଥିଲା ଭୋଜି ଖାଇତେ, ଆସିକି ମୋତେ କହୁଛି କ'ଣ କ'ଣ ଖାଇଛି। କହିଦେନି ହାଏ।
ହାଏ କହିଦେ, ହାଏ କହିଦେ। ଏମିତି ହାଏ। ସମସ୍ତେ ଭଲ ଅଛନ୍ତି କହିଦେ। ଆଉ କ'ଣ ପଚାରୁନୁ? ପଚାରୁନୁ, ଅନେକ ସମସ୍ତେ ଦେଖୁଛନ୍ତି। ଆଉ କ'ଣ କହିବି?
ଆଉ କିଛି ଆଉ ଡାଲି ଭାତ ଖାଇଛି, ଲଙ୍କା।
ଜୋର ମାନେ
ଖାଇଦେଇ ପଳେଇ ଆଇଛି।
ଡାଲି ଭାତ ଖାଇକି ପଳେଇ ଆସିଛି ସେ। ଚାଲନ୍ତୁ, ଏଗୁଡ଼ା ସବୁ ରଖା ରଖି କରିନେବା। ସବୁ ଏମିତି ଖେଳା ଖେଳି ପଡ଼ିଗଲା। ଚାଲନ୍ତୁ, ରଖା ରଖି କରିନେବା। ମୁଁ ଏଠି ଚୁଡ଼ି ପିନ୍ଧି ନଥିଲି କିଛି, ତ ପିନ୍ଧିନେଲି ଟିକେ ଚୁଡ଼ି। କେମିତି ଲାଗୁଛି? କ'ଣ କହିଲ ଢିଙ୍କି?
ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ
ଧାନ କାଟିବ। ଏଟା ସ୍ୱର୍ଗରେ କ'ଣ ଧାନ ଚାଷ ହେଉଛି? ଢିଙ୍କି କୁଟିବ। ଏଠି କଜିଆ ଝଗଡ଼ା ଚାଲିଛି। ଆଉ କ'ଣ କହିଲ? କ'ଣ କହିଲ? କାଠ
ଢିଙ୍କି କାଠ ବୋଲି ଭାବୁଛି।
ଢିଙ୍କି କାଠ ନିଆ କଲୁ। ହଁ, ମୋର ଟ୍ୟୁସନ୍ ପିଲାମାନେ ପଳେଇ ଆସିଲେଣି। ଗୀତିକା, କ'ଣ କହିବୁ? ଏଁ, କ'ଣ କହୁନୁ ଟିକେ? ଖାଲି ହାଏ ଫାଏ କହିଦେ ଟିକେ, କହିଦେ ଟିକେ। ହଇ, ତୋ ନାଁ କ'ଣ ମୁଁ ଭୁଲିଗଲି। ରିଷିକାନ୍ତ, ରିଷିକାନ୍ତ। ଆହୁରି ଆମର ପିଲା ଆସିନାହାନ୍ତି, ଆସିବେ। ଆସିକି ବସିଗଲେଣି। ଗୁରୁଜୀ ବି ଆସିଗଲେଣି। ପାଠ ପଢ଼ା ଏଇ ସାଙ୍ଗେ ଚାଲିବ ଜୋରସୋର। ମୋତେ ଗାଳି ପଡ଼ିବ, ମୁଁ କ୍ୟାମେରା ବନ୍ଦ କରିଦିଏ। ଗୁରୁଜୀ ଆମର ପହଞ୍ଚି ଯାଇଛନ୍ତି, ଛୁଆ ବି ପହଞ୍ଚି ଯାଇଛନ୍ତି। ଏବେ ଜୋରସୋର ପାଠ ପଢ଼ା ଚାଲିବ। ଆମର ଏଇ ପିଲାଟି ଏତେ ପାଠ ପଢ଼ୁଛି ଯେ ବହିପତ୍ର ବି ଭୁଲି ଯାଉଛି ଆଣିବା ପାଇଁ, ନା କ'ଣ? ଏଠି ଆମର ଗୋଟେ ବାହାଘର, ବର ଯାଉଛି, ଡିଜେ ବାଜୁଛି, ଶୁଭୁଥିବ ସାଉଣ୍ଡ, ଆପଣଙ୍କୁ ଦେଖାଉଛି।